ଆଜି ବିଷ୍ଣୁପ୍ରିୟା ସେବା ସମିତି ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ ହାତକୁ ନେଉଛନ୍ତି ଏବଂ ଏଇଟାକୁ ଆହୁରି ଆଗକୁ ଆଗକୁ ନେବେ, ବହୁତ ବହୁତ ମୁଁ ଧନ୍ୟବାଦ ଦେବି ମୋ ତରଫରୁ। କାରଣ ଗଛ ହେଉଛି ଜୀବନ। ଆପଣମାନେ ବୋଧେ ଜାଣିନାହାନ୍ତି, ଗୋଟେ ଗଛର ଯଦି ଗୋଟେ ଗଛ କାଟିଲେ 2ଟା ମର୍ଡର ସାଙ୍ଗରେ ସମାନ, ଏ ଆଇନ। କିନ୍ତୁ ଗଛକୁ ନ କାଟନ୍ତୁ, ବରଂ ତା ପାଖରେ ଗୋଟିଏ ଲଗେଇକିନି କାଟନ୍ତୁ। ଆଉ ଯେଉଁ ଗଛ ଆଜି ତାଙ୍କ ଉଦ୍ୟମରେ ଲାଗିଲା, ସବୁଠୁ ବଡ଼ କଥା ହେଲା ଏଠିକାର ଗ୍ରାମବାସୀମାନେ ସହଯୋଗ ରକ୍ଷଣାବେକ୍ଷଣ କଲେ ଆର ମାନ ଆହୁରି ବଢ଼ିବ। କାହିଁକିନା ଆପଣ ଫଳ ଖାଇବେ ଗ୍ରାମବାସୀ, ସେ ଲଗେଇ ଦେଇ ଚାଲିଗଲେ। ତାଙ୍କ ସମ୍ମାନକୁ ରକ୍ଷା କଲେ ମୁଁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଯୁବ ସମାଜ, ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆର ସୁରକ୍ଷା ଦାୟିତ୍ୱ ନିଅନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିନ୍ତ ଆଜି ବିଷ୍ଣୁପ୍ରିୟା ସେବା ସମିତି ଯୋଉ 2023 ମସିହାରୁ 1 ଲକ୍ଷ ଗଛ ଲଗାଇବା ପାଇଁ ଯୋଉ ପ୍ରକାର ପ୍ରତିଶ୍ରୁତି ନେଇଥିଲା, ସେ ମଧ୍ୟ ତାର 50-60 ହଜାର ଉର୍ଦ୍ଧ୍ୱ ଗଛ ଲାଗିଲାନି। ଏ ବର୍ଷ ମଧ୍ୟ 2026ର ପ୍ରଥମ ଯୋଉ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କଟକ ସଦର ଆଇତପୁର ଗ୍ରାମ ପଞ୍ଚାୟତ ବାମୁଣବାଡ଼ ଗାଁରେ ଯୋଉ ଆଜି ଆୟୋଜନ କରାଗଲା, ସମସ୍ତ ଆଜି ଅତିଥି ମଧ୍ୟ ଆସିଥିଲେ, ସମସ୍ତ ଯାହା ଜନସାଧାରଣ ଆସିଥିଲେ। ଆଜି ଯୋଉ ଆମର କଟକ ସଦରର ଯିଏ ପୁଅ, ଭାରତ ମସଲାର ଯିଏ MD chairman ଅଛନ୍ତି ସୁରେନ୍ଦ୍ରନାଥ ପଣ୍ଡା, ମାଟିର ମଣିଷ, ସିଏ ମଧ୍ୟ ଆଜି ଏଠି ଏଇ ଉତ୍ସବରେ ଯୋଗଦାନକାରୀ ଅତିଥି ଭାବେ ଆସିଥିଲେ। ଚେୟାରମ୍ୟାନ ମଧ୍ୟ ଥିଲେ, ପୂର୍ବତନ ସରପଞ୍ଚ ପି ମାନେ ସବୁ ଥିଲେ, ବ୍ଲକ ଅଧ୍ୟକ୍ଷା ସାଧୁ ଜେନା ମଧ୍ୟ ଥିଲେ, ସମସ୍ତ ଅଞ୍ଚଳ ଗ୍ରାମବାସୀ ଥିଲେ। ଯାହା ଧନ୍ୟବାଦ ଦେବି ବିଷ୍ଣୁପ୍ରିୟା ସେବା ସମିତିର ଆଡଭାଇଜର ବିକ୍ରମ ରାଉତ ତଥା ବିଷ୍ଣୁପ୍ରିୟା ସେବା ସମିତିର ଚେୟାରମ୍ୟାନ ଭାଗ୍ୟଲକ୍ଷ୍ମୀ ନାରାୟଣ ମହତୋ, ଏମିତି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରୁଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
କେତେ ଗଛ ଆଜି ଲାଗିଗଲା?
ଆଜି ପ୍ରାୟ 500 ଗଛ ଆମେ ଆଜି ଲଗେଇଛୁ। ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ମଧ୍ୟ ବାଇଟ୍ ମଧ୍ୟ ଦେବୁ। ନିଶ୍ଚିତ ଆପଣଙ୍କୁ ଡାକିବୁ ସାମ୍ବାଦିକମାନଙ୍କୁ ବୃକ୍ଷରୋପଣ କରିବା ପାଇଁ। ଏ ବର୍ଷ ମିନିମମ୍ ଆମେ 20,000 ଗଛ ବୃକ୍ଷରୋପଣ କରିବା ପାଇଁ ଆମେ ସ୍ଥିର କରିଛୁ।
Thank you.